ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖନ୍ତୁ କେତେ ଜୋର ବର୍ଷା ହେଇକି ଆମର ସବୁ ପାଣି ସବୁ ଠିଆ ହେଇଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ପୁରା ନାଦୁଛି ଆମର। ଆପଣଙ୍କ ଆଡ଼େ ହେଉଛି କି ନାହିଁ ଟିକେ କମେଣ୍ଟରେ ଜଣାଇବେ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମା ପୁଅ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଦିତ୍ୟର ଗେଟଅପ୍ ତ ଜାଣିପାରୁଥିବେ, ସ୍କୁଲ ସେ ରେଡ଼ି ହେଇକି ବସିଛନ୍ତି, କିନ୍ତୁ ବର୍ଷାରେ ନାଦୁଛି। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ ଟିକେ ଜଣାଇବେ। ତ ଆମେ ପୁରା ରେଡ଼ି ହେଇସାରିଲୁଣି, ତାକୁ ଯେମିତି ହେଲେ ଓଦା ହଉ ଯାହା ହଉ ସ୍କୁଲ ଆବସେଣ୍ଟ କରିବା ନାହିଁ। ଦେଖନ୍ତୁ କେତେ ବର୍ଷା, ଦେଖନ୍ତୁ ଆମର ପାଣି ଠିଆ ହେଇଗଲାଣି ପୁରା ଏଠି। ସକାଳୁଟାରୁ ଛେଚୁଛି ଧରିକି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିଦେବି। ଦେଖନ୍ତୁ ବର୍ଷା ମାନେ ପ୍ରବଳ। ମୁଁ ଝରକାରେ ଦେଖାଉଛି। ହଉ, କଷ୍ଟ ହଉ ମଷ୍ଟ ହଉ, ଛୁଆ ପାଠ ପଢ଼ୁଛି ମାନେ ତାକୁ ସ୍କୁଲ ଆବସେଣ୍ଟ କରିବାନି, କାରଣ ତାଙ୍କର ଏବେ ସ୍କୁଲରେ ଆଜି ଛୁଟି ବି ଦେଲେନି। ମୁଁ ତାକୁ ନେଉଛି ଛାଡ଼ିବା ପାଇଁ। ଏପଟେ ଦେଖନ୍ତୁ ଲୁଗାପଟା ବି ପଡ଼ିଛି, ପୁରା ଜାମ୍ ହେଇକି ଅଛି। ଦେଖନ୍ତୁ ଏପଟେ ଶୁଖୁନାହିଁ ବି ଲୁଗାପଟା। ଏତେ ଜୋର ବର୍ଷା ହେଉଛି, କଣ୍ଟିନ୍ୟୁ ଗୋଟେ ମାସ ପରେ ବର୍ଷା ହେଲାଣି। ମଝିରେ ଖାଲି ଟିକେ ଖରା ହେଇଥିଲା, ତ ଖରାଟା ଛାଡ଼ି ଯାଇଛି। ବର୍ତ୍ତମାନ ଫେରେ ଲଘୁଚାପ ଅଛି ନା କ'ଣ, 3 ଦିନ ବର୍ଷା ହେଉଛି। ତ ସକାଳୁ ସକାଳୁ ମୁଁ ଆଦିତ୍ୟଙ୍କ ପାଇଁ ବନେଇ ନେଇଯାଇଛି। ଆଜି ବ୍ରେକଫାଷ୍ଟ ହେଉଛି ଇଟିଲି ବୁଟ ତରକାରୀ। ତ ଆଦିତ୍ୟଙ୍କୁ ବି ଇଟିଲି ଦେଇଦେଲିଣି, ପ୍ୟାକିଂ କରିସାରିଲିଣି। ରୋଷେଇ ଘର ପୁରା ପରିଷ୍କାର ବର୍ତ୍ତମାନ। ମୁଁ ବି ଟିକେ ଖାଇ ନେଇଛି। ତ ଯାଉଛି ତାକୁ ଛାଡ଼ିକି ଆସେ ସ୍କୁଲରେ, ଦେଖିବା କେମିତି ଯିବୁ। ଭାବୁଛି ଛତା ଦୁଇଟାଙ୍କ ଛତା ଆମର ଚିରି ଯାଇଛି। ଆଦିତ୍ୟ, ଛତା ଦୁଇଟା ତ ଭଲ ନାହିଁ ରେ, ଖୋଲିଗଲା ତା ଉପର ଗୁଡ଼ାକ। ରେନକୋଟ୍ଟା, ରେନକୋଟ୍ ପିନ୍ଧ। ରେଡ଼ି ହେଇକି ପଳେଇ ଆସିଲାଣି ସ୍କୁଲ ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନୁ। ଏତେ ଜୋର ବର୍ଷାଟା ହେଉଛି କି ଛୁଟି ବି ଦେଉନାହାନ୍ତି କିଛି ନା। ଛୁଟି ଦେଇଦିଅନ୍ତେନି ନା। ମାଲୋ, କେତେ ଜୋର ହେଉଛି ବର୍ଷାଟା, ଟିକେ ଛିଡ଼ା ହେଇଯାନି। ବର୍ଷା ଏତେ ଜୋର ହେଉଥିଲା, ମୁଁ ପୁଅକୁ ଛାଡ଼ି ଛୁଡ଼ା ଦେଇକି ଆସିକି ପୁଣି ଡ୍ରେସ୍ ଗୋଟେ ଚେଞ୍ଜ କରିନେଇଯାଇଛି। ତ ଚାଲନ୍ତୁ, ବର୍ଷା ତ ହେଉଛି ସେମିତି କଣ୍ଟିନ୍ୟୁ ଲାଗିକି ରହିଛି। ଘର ପୁରା ଅନ୍ଧାର ଦେଖାହେଉଛି। ଦିନରେ ବି ମୁଁ ଲାଇଟ୍ ଦେଇକି ବସିଛି, ଏତେ ଜୋର ବର୍ଷା ହେଉଛି ସକାଳୁ ସକାଳୁ। ତ ଚାଲନ୍ତୁ, ଆଜି ଆମେ କଣ୍ଟିନ୍ୟୁ ରହିବା। ଆଗକୁ କ'ଣ ହେଉଛି ଦେଖିବା। 4ଟା ବେଳକୁ ଆମେ ଯଦି ହେବ ବର୍ଷା ଛାଡ଼େ ଯଦି, ଆମେ ତାହେଲେ ଗୋଟେ ଜାଗାକୁ ଯିବୁ, କାରଣ ଆଦିତ୍ୟଙ୍କ ସହିତ କଣ୍ଡିସନ୍ ହେଇଛି, ତାଙ୍କ ହୋଟେଲ ନେଇକି ଆଜି ଖୋଇବି। ତ ସେଥିପାଇଁ ଆପଣ 4ଟା ବେଳ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଆମେ କେଉଁଠିକି ଯାଉଛୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ଦୁଇଟା ଚ୍ୟାନେଲ୍ ଅଛି, ଗୋଟିଏ ଡୋନାଲ୍ଡ କ୍ରିଏସନ୍ ଆଉ ଗୋଟିଏ ହେଉଛି ଆଦିତ୍ୟ ନାରାୟଣ। ଆପଣ ଦୁଇଟା ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଫେସବୁକ୍ ଆଇଡ଼ିର ନେମ୍ ଅଛି ହେମଲତା ନାରାୟଣ, ଆଉ ଇନଷ୍ଟା ଆଇଡ଼ି ଅଛି ଡୋନାଲ୍ଡ କ୍ରିଏସନ୍। ଆଉ ଦୁଇଟା ବି ଫେସବୁକ୍ ଆଇଡ଼ି ଅଛି, ଗୋଟେ ଡୋନାଲ୍ଡ କ୍ରିଏସନ୍ ମଧ୍ୟ ଅଛି। ତ ତାକୁ ଯାଇ ମଧ୍ୟ ଆପଣମାନେ ଫଲୋ କରନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ତ ଆମ ଗେଟଅପ୍ରୁ ଆପଣ ଜାଣିପାରୁଥିବେ ଆମେ କୁଆଡ଼କୁ ବାହାରିଛୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟି ହେଉଛି ଆମର ଗୋଟେ ଖାଇବା ପ୍ରୋଗ୍ରାମ୍। ଖାଇବା ପ୍ରୋଗ୍ରାମ୍ ମାନେ ତ ଆଦିତ୍ୟ ଲଗେଇଲେ ଆଜି ମୋତେ ଟିକେ ନାନ୍ ପନିର ଖାଇବା ପାଇଁ। ତ ସେଥିପାଇଁ ମୁଁ ଯାଉଛି ତାକୁ ରେଡ଼ି କରିକି ନେଇକି, ଦେଖିବା କେଉଁଠିକି ଯିବୁ। ଆମର ତ ଏପଟେ ଆନନ୍ଦପୁର ପଟେ ସେମିତି ହୋଟେଲ ନାହିଁ। ଆମର ଘସିପୁରା ପଟରେ ଅଛି ସବୁ ବଡ଼ ବଡ଼ ହୋଟେଲ ଗୁଡ଼ାକ, ଯେଉଁଠିକି ବଡ଼ ବଡ଼ ସହରରେ ଯେମିତି ବନେଇକି ଦେଉଛନ୍ତି, ସେମିତି ସେଇ ଷ୍ଟାଇଲରେ ସେମାନେ ବି ବନାଉଛନ୍ତି ଆଉ ଭଲ ମଧ୍ୟ ଖାଇବା ଦେଉଛନ୍ତି। ତା ଭିତରେ ଆମେ ଚୁଜ୍ କରୁଛୁ ମା ମଙ୍ଗଳା ହୋଟେଲ। ତ ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଯଦି ଆମେ ଯାଇ ନ ପାରୁଛୁ, ତାହେଲେ ଜଣେ ନନା ଅଛନ୍ତି ଆମର ହୋଟେଲରେ, ତାଙ୍କୁ ଅର୍ଡ଼ର ଦେବୁ, ସେ ଆମକୁ ଆଣିକି ଦେବେ। ଚାଲନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ପୁରା ବାହାରି ପଡ଼ିଛୁ। ଆଉ ଦେଖନ୍ତୁ ଅନ୍ଧାର ଅନ୍ଧାର ଲାଗୁଛି, କାହିଁକି ଜାଣିଛନ୍ତି? ମେଘ ବି ପ୍ରବଳ ମାତ୍ରାରେ ଆସିଲାଣି, ପୁରା ଢଙ୍କେଇକି ଦିନମାନ ସାରା ରଖିଛି। ପ୍ଲସ୍ ବର୍ତ୍ତମାନ ଆହୁରି ବି ଅନ୍ଧାର କରିଦେଲାଣି। ସେପଟେ ବି ଆଦିତ୍ୟ ତାଙ୍କର ବାହାରିକି ରେଡ଼ି ହେଇକି ଅଛନ୍ତି। ଆମେ ଯାଉଛୁ ହୋଟେଲ। ଦେଖିବା ଆଗକୁ କ'ଣ ଘଟୁଛି, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ପୁରା ରେଡ଼ି ହେଇକି ମୋବାଇଲଟା ଧରିକି ବସିଯାଇଛନ୍ତି। ମୋବାଇଲ ହେଲା ତାଙ୍କର ମୁଖ୍ୟ, ତାପରେ ଯାହା। ତ ଆମେ ଯାଉଛୁ ଗୋଟେ ଜାଗାକୁ। ମାନେ ଆଦିତ୍ୟ ଆଜି ମନ କରିଛନ୍ତି ଟିକେ ନାନ୍ ଖାଇବା ପାଇଁ, ସେଥିପାଇଁ ତାଙ୍କୁ ନେଇକି ଯାଉଛି। ଏପଟେ ବର୍ଷା ପ୍ରବଳ ଆସିଲାଣି, କଳାହାଣ୍ଡିଆ ବର୍ଷା। ତ ତଥାପି ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆମର ଏପଟେ କେଉଁଠି ଭଲ ନାନ୍ ଆଉ ପନିର ଦିଆହେଉଛି, ନାନ୍ ସହିତ ଭଲ ଭଲ ଆଇଟମ୍ ମଧ୍ୟ କେଉଁ ହୋଟେଲରେ ଅଛି ମୁଁ ଦେଖେଇବି, ଯଦି ଆମେ ସେ ହୋଟେଲକୁ ଯାଉ, ବର୍ଷା ଯଦି ନ ହୁଏ। ତ ତା ପୂର୍ବରୁ କହି ରଖୁ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତାପରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ, ଆପଣମାନଙ୍କ ଚଲାପଥ କୁସୁମିତ ହଉ। ଏତିକି କହି ମୋର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା ଆଦିତ୍ୟ, ଆଦିତ୍ୟ ପୁରା ବସିକି ରହିଛନ୍ତି। ଲାଇଟ୍ ଅଫ୍ କରିବା। ବର୍ଷା ତ ଏତେ ଜୋର ଆସିଲାଣି, ମୋର ଇଚ୍ଛା ନାହିଁ ତୋତେ ନେଇକି ଯାଉଛି ରେ ବାବା। ଆଦିତ୍ୟ ପୁରା ଆଗେ ଆଗେ ଚାଲିଛନ୍ତି। ଇସ୍, ଏ ବାବା, ବର୍ଷା ଯଦି ହେଲା ରେ ବାବା। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ଅନ୍ the we. ରାସ୍ତା ପୁରା ସୁନସାନ, ସବୁ ହୋଟେଲ ବଜାର ବନ୍ଦ ଅଛି। ଯେଉଁଟା ଚାଲୁଥିଲା
ଆମେ ଆସି ପହଞ୍ଚିଗଲୁଣି। ଭାରତ ବନ୍ଦ, ସରି।
ସାଙ୍ଗମାନେ ସବୁ ଆନ୍ଦୋଳନ କରୁଥିଲେ।
କ'ଣ ତ ବନ୍ଦ ଥିଲା କହୁଥିଲେ?
ସବୁ ଦୋକାନ ବଜାର ଟିକେ ବନ୍ଦ ଅଛି, ବେଶୀ ଟିକେ ଖୋଲିନାହାନ୍ତି। ଆଉ
ଡ୍ରାଇଭର ସବୁ ବନ୍ଦ କରୁଛନ୍ତି ତ, ସେଇଥିପାଇଁ ଏତେ ଦୋକାନ ସବୁ ବନ୍ଦ ଅଛି।
କିନ୍ତୁ କମିଯାଇଛି, ଫର୍ଚ୍ଚା ହେଇଯାଇଛି ଦେଖନ୍ତୁ। ତ କହିହେଉନି, ଆମେ ଯିବା ଭିତରେ ଯଦି ହେଇପାରେ।
ତ ଆପଣ ଏମିତି କଣ୍ଟିନ୍ୟୁ ଆଗକୁ ରହିଥାନ୍ତୁ, ଦେଖିବା କେଉଁଠି। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବ୍ଲକ ଛକ। ତ ଏଠୁ ଆମେ ଆଉ ଯାଇପାରିବୁନି, କାରଣ ବର୍ଷାଟା ଜୋରରେ ଆସିଲାଣି। ତ ସେଥିପାଇଁ ଆମେ ଅର୍ଡ଼ର କରିଦେଉଛୁ। ହଁ, ମା ମଙ୍ଗଳାରୁ। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବ୍ଲକ ଛକ। ଏଇଟା ଆମର କୁହାହେଉଛି। ଏଇଠି ସବୁ କିଛି ଆଭେଲେବୁଲ୍ ରହିଛି। ଆଗ ପଛରେ ରହିଲା ଆମର ଆନନ୍ଦପୁର କଲେଜ। ଏପଟେ ପାର୍କ ଅଛି, ଛୁଆ ସବୁ ଖେଳୁଛନ୍ତି ଦେଖନ୍ତୁ ଆ ଭିତରେ। ଆଉ ଏଠି ବସିବା ପାଇଁ ବ୍ୟବସ୍ଥା କରାହେଇ, ଦେଖନ୍ତୁ ଛୁଆ ସବୁ ଖେଳୁଛନ୍ତି। ଆମର ହେଉଛି ବ୍ଲକ ଛକ। ଏଇଟା ହେଉଛି ଆମର ବ୍ଲକ ପଞ୍ଚାୟତ ସମିତି। ଏଇଠି ବର୍ଷା ପକେଇଲା, ଏ ଦେଖିବା କୁଆଡ଼କୁ ଯିବ। ବ୍ଲକରୁ ହେଲା ସେଠୁ ପଚାରୁନ ଅଙ୍କଲଙ୍କୁ। ଭାଇ, ଆଇସ୍କ୍ରିମ୍ କ'ଣ ଅଛି ନା? ହଁ, ଥଣ୍ଡାଟା ଆଣେ ଏମିତିରୁ ନେ। ଆମ ଯେଉଁ ହାବେଳି ନନା, ତା ଶ୍ୱଶୁର ଘର ଦୋକାନ କରଳା। ଆମର ଏଠି ବ୍ରିଜ୍ ଛକରେ ଚାଲିଛି ଆଖୁ ରସ ବେପାର। ଶରୀର ପାଇଁ ବହୁତ ହେଲ୍ଦି। ଆମେ ଆସି ଏଠି ପହଞ୍ଚି। କେତେ ଅଛି ଭାଇ କପ୍ଟା? 20 ନା କପ୍? ହୁଁ। ଏଇଟା ହେଉଛି ଆମର ବ୍ରିଜ୍ ଛକ। ଆଉ ଏଇ ଭାଇଙ୍କ ପାଖରେ ମୁଁ ଆସି ସବୁବେଳେ ପିଏ ଆଖୁ ରସ। ଆଉ ଏପଟେ ଦେଖନ୍ତୁ, ଆମର ସାଇ ବାବାଙ୍କ ମନ୍ଦିର ଅଛି। ପ୍ରଭୁ ଏଇଠି ଭକ୍ତମାନଙ୍କ ଅପେକ୍ଷାରେ ବସିଛନ୍ତି। ଆମେ ତ ଏତେ ମନ ଖୁସିରେ ଆସିଥିଲୁ, ଦେଖିଲା ବେଳେ ଭାଇଙ୍କର ଆଖୁ ସରିଯାଇଛି। କିନ୍ତୁ ଏଇଠି ଅଟକି ଯାଇଛୁ, ଆର ପଟିକି ଯାଇପାରିଲୁନି। ଘସିପୁରା ପଟରେ ହେଉଛି ସେ ହୋଟେଲ। ତ ସେଇଠି ଆମର ଜଣେ ନନା ଅଛନ୍ତି, ଆମେ ଅର୍ଡ଼ର କରିଦେଇଛୁ, ନେଇକି ଆସୁଛନ୍ତି। ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ରାସ୍ତା ପଡ଼ିଆ ଷ୍ଟାର୍ଟ ହେଇଗଲା ନାଇଁ କି? କେତେ ମହୁମାଛି ଏଇଠି ତ କାରବାର କରୁଛନ୍ତି, ମାରୁନାହାନ୍ତି ନାଇଁ କି? ମହୁ ତାଙ୍କ ସାଙ୍ଗରେ ଲାଗିଲେ ସେମାନେ ମାରିବେ। ଏ ଦେଖନ୍ତୁ, ଏଇଟା ଆଖୁ ରସ ମେସିନ୍। ମା ପୁଅ ଆମେ ଏଇଠି ଅପେକ୍ଷା କରୁଛୁ, ସେ ନନା ନେଇକି ଆସୁଛନ୍ତି। ଆଦିତ୍ୟ ପୁରା ବୋର୍ ହେଇଗଲେଣି ୱେଟ୍ କରି କରିକା। ବର୍ଷାଟା ଦେଖୁନ, କିଛି ନଥିଲା, ଆମେ ବାହାରିକି ଆସିଲେ ହେଲା ଦେଖିଲୁ। ତ ଫାଇନାଲି ଆମେ ନନାଙ୍କ ପାଖରୁ ରିସିଭ୍ କରିନେଲୁ ଆମର ପାର୍ସଲ। ଦେଖନ୍ତୁ, ଏଥିରେ ଅଛି ନାନ୍ ଆଉ ପନିର ଆଉ ଚଟଣି, କ'ଣ ଛତୁ ମସଲା। ଭଲସେ ଫୋଲ୍ଡ କରିକି ଆଣିଛନ୍ତି। ବର୍ଷା ପାଗକୁ ଆଉ ଖାଇବାଟା ଭଲ ହେବ। ତ ଆଦିତ୍ୟ ତାଙ୍କର ଧରିକି ଚାଲିଛନ୍ତି ରାସ୍ତାରେ।
ପାର୍ସଲ ଧରିକି ଆମେ ବାଟରେ ଚାଲିଛୁ।
ବର୍ତ୍ତମାନ ଫେରୁଛୁ ଘରକୁ।
ଆଦିତ୍ୟ ମନ ପୁରା ଖୁସି ଅଛି ନାଇଁ କି? ବର୍ଷାକୁ ଓଦା ହେଇଗଲାଣି ଅଧା। ଏଇଠି ବି ହୋଟେଲଟା ଏଇଠି ଖୋଲା ହବ। କ'ଣ ହେଇଥିଲା, ଆସିକି ଆମେ ପହଞ୍ଚି ଯାଇଛୁ। ହେଲା, କ'ଣ ହେଲା? ଓଫ୍, ନାନ୍ ପନିର ଖାଇବା ବୋଲିକି ମା ସେ ପୁରା ବ୍ୟସ୍ତ। ହେ, କୁଆଡ଼େ ଯାଇ ଲୁଗାପଟା ପାଲଟି ପକେଇଲାଣି। ଧାଇଁ ଧାଇଁକା ଗଲୁ, କିନ୍ତୁ ହୋଟେଲକୁ ଯାଇପାରିଲୁନି। ସେ ନନାଙ୍କୁ କହିଲୁ, ଆଣିକି ଦେଇଗଲା। ଆଦିତ୍ୟ ଆସିକି ଫୋପାଡ଼ି ଫୋପାଡ଼ା ଦେଇକି ପାର୍ସଲ ଏଇଠି ପଡ଼ିଛି। ସେ କେମିତି ଖାଇବ ବୋଲି ପୁରା ବ୍ୟସ୍ତ। ଚାଲନ୍ତୁ ଦେଖିବା। ଖାଲି ବେଶୀ ତ କିଛି ଅର୍ଡ଼ର କରିପାରିବା, ବର୍ଷାଟା ହେଉଛି। ନାନ୍ ପନିର ନେଇ ଆସିଛି, ସେ ପରେ ତାର ବିରିୟାନୀ ଖାଇବ କହିଲା। ତ ଚାଲନ୍ତୁ ଓପନ୍ କରିକି ଖାଇବା, ଦେଖିବା ସେ ହୋଟେଲର ଟେଷ୍ଟ କେମିତି ଅଛି, ଜଣାପଡ଼ିଯିବ। ଗରମ ଅଛି ଭଲ। ଆସିଗଲା। ପାଗ ଦେଖିକି ଆଦିତ୍ୟ ଅର୍ଡ଼ର କରିଦେଇକି ବର୍ଷାକୁ ଇଏ ତାର ଖାଇଦେବ ଆଉ। ଯାଇଥିଲା, ଅଧା ଟିକେ ଖାଇଥାନ୍ତା। କହିଥିଲେ ବି ଟିକେ କ'ଣ ଏକ୍ସଟ୍ରା ଦେଇଥାନ୍ତେ ସେମାନେ। ପେପରଟା ଗରମ ପାଇଁ ଦିଆହେଉଛି, ଗରମ ଗରମ। ଏଇଠି ଆଜ୍ଞା।
ସେଇଠି ଖୋଲିଦିଅ, ସେଇଟା ଖୋଲିଦିଅ।
ନାନ୍ ଏଇଟା ଆସିଗଲା। 2 ପିସ୍ ନାନ୍ ଅର୍ଡ଼ର ହେଇଥିଲା। ଆଉ ତା ସାଙ୍ଗକୁ ଆମର କ'ଣ ଏ ପନିର ମସଲାଟା ଜବର ହେଇଛି ନାଇଁ କି? ଆଉ ବହୁତ ଜିନିଷ ପନିର ମସଲା। ପୁରା ଟାଇଟ୍ କରି ବାନ୍ଧି। ଖୋଲୁନି ରେ ବାବା, କେତେ ଜୋର ବାନ୍ଧୁଛନ୍ତି। ନେ, ପନିର ମସଲା ହେଭି ଆସିଛି ନାଇଁ କି? ହଁ, ହେଇଯିବ, ଆରାମସେ ଖା। ଆଜ୍ଞା ଦେଖନ୍ତୁ, ଦେଖିବା ଆଦିତ୍ୟ ବର୍ତ୍ତମାନ ଖାଆନ୍ତୁ। ମୁଁ ରାତି ପାଇଁ ବି ହେଇଗଲା। ଖା, କେତେ ଖାଇବି ପନିର। ତ ଆଦିତ୍ୟଙ୍କର ଆଜି ଆସିଗଲା ନାନ୍ ଆଉ ପନିର। ପନିରଟା ହେଭି ଦେଉଛନ୍ତି ନାଇଁ କି? ଆହୁରି ଏତିକି ବି ରହିଛି। ବର୍ତ୍ତମାନ ଆଦିତ୍ୟ ବସିକି ଖାଉଛନ୍ତି। ଆମେ ମଗେଇଥିଲୁ ହୋଟେଲ ମା ମଙ୍ଗଳା, ଆଉ ବହୁତ ବଢ଼ିଆ ଖାଇବା ସେ ଦେଉଛି। ଆଦିତ୍ୟ, କେମିତି ଲାଗୁଛି ହୋଟେଲ? ଆମର ଜଣେ ନନା ସେଠି ଚେଫ୍ ଅଛନ୍ତି, ସେଥିପାଇଁ ଆମେ ମଗେଇ ଦେଇଥିଲୁ, ସେ ଧରିକି ଆସିଥିଲେ ଏଠିକି। ଆଉ ତା ଭିତରେ ବର୍ଷାଟା ଜୋର ହେଲା, ନହେଲେ ଯାଇକି ହୋଟେଲରେ ଖାଇକି ଆସିଥାନ୍ତା। ସେ ବର୍ଷା ଜୋର ହେଲା ବୋଲିକି ମୁଁ ତାକୁ ମଗେଇଦେଲି, ନନା ଆଣିକି ଦେଇଗଲେ। ତ ଆଦିତ୍ୟ, କେମିତି ଲାଗୁଛି ରେ? ହଉ ଫ୍ରେଣ୍ଡସ୍, ଯଦି ଆମ ଏରିଆରେ କିଏ ଚାହୁଁଛନ୍ତି ଭଲ ହୋଟେଲ, ତାହେଲେ ଆମର ଘସିପୁରା NH ଯେଉଁପଟା ଯାଇଛି, ମାନେ କେଉଁଝର ଓଭରବ୍ରିଜ୍ ଉପରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଶାଳପଡ଼ା ଛକ ଆଡ଼ୁ ଗଲାବେଳକୁ ସେ ହୋଟେଲ ମା ମଙ୍ଗଳା। ଆଉ ସେଇଠି ବଢ଼ିଆ ଖାଇବା ଦେଉଛନ୍ତି, ବହୁତ ଟେଷ୍ଟ। ଆପଣମାନେ ଚାହିଁଲେ ସେଇଠି ଯାଇକି ଖାଇପାରିବେ। ଚାଲନ୍ତୁ, ମୁଁ ବି ଟିକେ ତା ସାଙ୍ଗରେ ବସିକି ଖାଇଦିଏ, ମୋତେ ଭାରି ଭୋକ ଲାଗିଲାଣି, ଆଉ ମୁଁ ଟିକେ ବସିକି ଖାଇଦିଏ। ପନିର ହେଭି ଦେଉଛନ୍ତି ତ ନାଇଁ କି? 200 ଟଙ୍କାରେ କିଛି ଖରାପ ହେଇନି ତ? 6 ପିସ୍ ଧର ଆସିଲା ଇଏ ଆଉ ପନିର। ହଁ, ବହୁତ ମନସ୍କାମନା ପୂର୍ଣ୍ଣ ହେଲା। ବାକି ରହିଲା ଆଉ ଥରେ ଯାଇକି ପୁରା ହୋଟେଲରେ ପୁରା ବସିକି ଖାଇକି ଆସିବା 1000 2000 ଟଙ୍କାରେ, ନାଇଁ କି?
ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରଖୁଛି, ବାଏ ବାଏ।